ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଗୌରୀ ଗଣେଶ ପୂଜା। ପ୍ରତ୍ୟେକ ପୂଜାରେ ଅୟମାରମ୍ଭ ସମୟରେ ଗୌରୀ ଗଣେଶ ପୂଜା କରାଯାଇଥାଏ। ତେବେ ଗୌରୀ ଗଣେଶ ପୂଜା କଲେ ସେ ପୂଜା ଶୀଘ୍ର ଫଳପ୍ରଦ ହୋଇଥାଏ ଏବଂ ଗୌରୀ ଗଣେଶ ପୂଜା ନକରି ଯେକୌଣସି ପୂଜାକୁ ଅୟମାରମ୍ଭ କଲେ ସେ ପୂଜା ନିଷ୍ଫଳ ହୋଇଥାଏ। ତେଣୁକରି ପ୍ରତ୍ୟେକ ପୂଜାରେ ଗୌରୀ ଗଣେଶଙ୍କୁ ଆବାହନ କରାଯାଇଥାଏ। ଏପରିକି ଛୋଟ ପୂଜାଟିଏ ଆରମ୍ଭ କଲେ ମଧ୍ୟ ଗୌରୀ ଗଣେଶ ପୂଜା କରାଯାଇଥାଏ। ବିଶେଷ କରି ଉତ୍ତର ଭାରତରେ ଗୌରୀ ଗଣେଶ ପୂଜା ବିଶେଷ ରୂପେ ପ୍ରଚଳନ ଥାଏ ଏବଂ ଉତ୍କଳ ପ୍ରଦେଶରେ ମଧ୍ୟ ଗୌରୀ ଗଣେଶ ପୂଜା ହୋଇଥାଏ। ଯେତେବେଳେ ଅଷ୍ଟାଦଶ ମାତୃଗଣଙ୍କୁ ଆବାହନ କରାଯାଏ, ସେହି ସମୟରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରାଯାଇଥାଏ ଏବଂ ତାପରେ ଗୌରୀ ଦେବୀ ଆସିଥାନ୍ତି, ଯାହାକି ଅଷ୍ଟାଦଶ ମାତୃଗଣ ମଧ୍ୟରେ ଗୌରୀ ଦେବୀ ହେଉଛନ୍ତି ପ୍ରଥମ। ତେଣୁକରି ଗୌରୀ ଗଣେଶ ପୂଜା ହୋଇଥାଏ। ତେବେ ଗୌରୀ ଗଣେଶଙ୍କୁ ଯଦି ପୂଜା ନ କରି କୌଣସି ପୂଜା ଆରମ୍ଭ କରୁଛନ୍ତି, ସେ ତ ନିଷ୍ଫଳ ହୋଇଥାଏ। ତାର କାରଣଟି ହେଉଛି ଶ୍ରୀ ଗଣେଶ ହେଉଛନ୍ତି ସର୍ବବିଘ୍ନହର୍ତ୍ତା ଏବଂ ମା ଦୁର୍ଗା ହେଉଛନ୍ତି ସ୍ୱୟଂ ଗୌରୀ। ତେଣୁକରି ଦୁର୍ଗା ମଧ୍ୟ ସମସ୍ତ ବିପତ୍ତିକୁ ହରଣ କରିଥାନ୍ତି ଏବଂ ମା ଦୁର୍ଗା ହେଉଛନ୍ତି ମଙ୍ଗଳମୟ, ଶ୍ରୀ ଗଣେଶ ହେଉଛନ୍ତି ମଙ୍ଗଳମୟ। ତେଣୁକରି ମଙ୍ଗଳମୟୀ ଦେବୀ ଏବଂ ମଙ୍ଗଳମୟ ପୁତ୍ରଙ୍କୁ ଯଦି ପୂଜା କରାଯାଏ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କୁହାଗଲା ଶାସ୍ତ୍ରରେ, ଯଦି ଆପଣ କୌଣସି କାମରେ ଯାଉଥିବେ, ଯଦି କୌଣସି ପୁତ୍ରଯୁକ୍ତା ନାରୀ ତାହାର ପୁତ୍ରକୁ କାଖେଇ ଥିବାର ଦେଖିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଗୌରୀ ଗଣେଶଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହି ଗୌରୀ ଗଣେଶଙ୍କ ମାହାତ୍ମ୍ୟ ଆସନ୍ତୁ ଜାଣିବା ଏବଂ ତାପରେ ଆମେ ଜାଣିବା ଗୌରୀ ଗଣେଶ କିପରି ନିର୍ମାଣ କରି ପ୍ରତ୍ୟେକ ପୂଜାରେ ପୂଜା କରାଯାଇଥାଏ, ସେ ବିଷୟରେ ଆଲୋଚନା କରିବା। ତେବେ ମାତା ପାର୍ବତୀଙ୍କୁ ରତିଦେବୀ ଅଭିଶାପ ଦେଇଥିଲେ। ଯେତେବେଳେ କାମଦେବ ଭସ୍ମ ହୋଇଯାଇଥିଲେ, ସେହି ସମୟରେ ରତିଦେବୀ ଅଭିଶାପ ଦେଇଥିଲେ ମାତା ପାର୍ବତୀଙ୍କୁ, ହେ ପାର୍ବତୀ, ତୁମ୍ଭର ଯୋଗୁଁ, ତୁମ୍ଭ ଶିବ ପାର୍ବତୀଙ୍କ ମିଳନ ଯୋଗୁଁ ମୋର କାମଦେବ ମୃତ୍ୟୁବରଣ କଲେ। ତେଣୁକରି ମୁଁ ଯେପରି ପତି ସୁଖ ପାଇଲି ନାହିଁ, ତୁମେ ମଧ୍ୟ ଶିବ ପାର୍ବତୀର ମିଳନ ହବ ସତ, କିନ୍ତୁ ପତି ସୁଖ କେବେ ପାଇବ ନାହିଁ କିମ୍ବା ଗର୍ଭରେ କେବେ ସନ୍ତାନ ଧାରଣ କରିପାରିବ ନାହିଁ। ଏହିପରି ଅଭିଶାପ ଦେଲେ। ଏହି ଅଭିଶାପରେ ଗୌରୀ ମାତା ବହୁତ ମର୍ମାହତ ହେଲେ ଏବଂ ମର୍ମାହତ ହୋଇ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ ଏବଂ ଦୁଃଖ ପ୍ରକାଶ କରି ତାହାଙ୍କର ଅଭିଶାପକୁ ସେ ମଧ୍ୟ ଗ୍ରହଣ କରିନେଲେ ଏବଂ ସେହି କଥା ଘଟିଲା। ସେ ମଧ୍ୟ କେବେ ହେଲେ ରତି ସୁଖ ପ୍ରାପ୍ତ ହେଲେ ନାହିଁ, କିନ୍ତୁ କାର୍ତ୍ତିକଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଲେ ଏବଂ ଶ୍ରୀ ଗଣେଶଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଲେ। କିନ୍ତୁ ଶ୍ରୀ ଗଣେଶଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଲେ କିପରି ନା, କାର୍ତ୍ତିକ କୃତିକାଙ୍କ ପାଖରେ ଲାଳନ ପାଳନ ହେଲେ, ଶ୍ରୀ ଗଣେଶ କିନ୍ତୁ ତାହାଙ୍କର ମଳିକୁଟିରୁ ଏକ ମୂର୍ତ୍ତି ନିର୍ମାଣ କଲେ। ଯେତେବେଳେ ସ୍ନାନ କରୁଥାନ୍ତି ମା ଗୌରୀ ଦେବୀ, ସେହି ସମୟରେ ନିଜର ମଳିକୁଟିରୁ ସେ ଏକ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କଲେ ଏବଂ ସେ ମୂର୍ତ୍ତି ନିର୍ମାଣ କରି ବିଷ୍ଣୁଙ୍କୁ ଧ୍ୟାନ କରି କହିଲେ, ହେ ମହାପ୍ରଭୁ ବିଷ୍ଣୁ, ଆପଣ ମୋର ଏହି ଯୋଉ ନିର୍ମିତ ହୋଇଥିବା ମଳିକୁଟିରୁ ନିର୍ମିତ ହୋଇଥିବା ପୁତ୍ରକୁ ଜୀବଦାନ ଦିଅ। ସେତେବେଳେ ଜୀବଦାନ ଦେଇଛନ୍ତି। ଜୀବଦାନ ଦେବା ପରେ ପାର୍ବତୀ ଦେବୀ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି। ସେହି ସମୟରେ ଗୌରୀ ଗଣେଶଙ୍କର ମିଳନ ମୂର୍ତ୍ତି ହୋଇଛି ଏବଂ ଶ୍ରୀ ଗଣେଶ ଯେତେବେଳେ ଜନ୍ମ ହୋଇଛନ୍ତି, ସେତେବେଳେ ବିଷ୍ଣୁ ଆଶୀର୍ବାଦ ଦେଇଛନ୍ତି, ଏହି ପୁତ୍ର ସମସ୍ତଙ୍କର ବିଘ୍ନ ନାଶନ କରିବ ଏବଂ ସେ ବିଘ୍ନହର୍ତ୍ତା ହୋଇ ସବୁବେଳେ ଯୁଗେ ଯୁଗେ ପୂଜା ପାଇବ। ତେଣୁକରି ପାର୍ବତୀ ଦେବୀ ସେହି ସମୟରେ ଖୁସି ହୋଇଯାଇଛନ୍ତି ଏବଂ ଗୌରୀ ଗଣେଶର ମିଳନ ହୋଇଛି। ମା ଗୌରୀ ଯିଏ ମଙ୍ଗଳା ସିଏ ଏବଂ ମଙ୍ଗଳମୟ ଶ୍ରୀ ଗଣେଶ ନିର୍ମାଣ ହୋଇଛନ୍ତି। ତେଣୁକରି ଗୌରୀଙ୍କ ଶରୀରରୁ ଯେହେତୁ ଶ୍ରୀ ଗଣେଶ ଉତ୍ପନ୍ନ ହୋଇଥିଲେ, ତେଣୁକରି ଗୌରୀ ଗଣେଶ ପୂଜା କରାଯାଏ। ତେଣୁକରି ଗୌରୀ ଗଣେଶ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କୁହାଯାଏ, ଯିଏ ହେଉଛନ୍ତି ସର୍ବମଙ୍ଗଳା, ଯାହାଙ୍କର ନାମକୁ ଉଚ୍ଚାରଣ କଲେ ସର୍ବମଙ୍ଗଳ ହୋଇଥାଏ ଏବଂ ମଙ୍ଗଳମୟ ଶ୍ରୀ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କୁ ପୂଜା କରିଲେ ତାହାଙ୍କ ସହିତ ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ତେଣୁକରି ପ୍ରତ୍ୟେକ ପୂଜାର ଅୟମାରମ୍ଭ ସମୟରେ ମଙ୍ଗଳ ଗୌରୀ ଗଣେଶ ପୂଜା କରାଯାଇଥାଏ। ମଙ୍ଗଳ ପାଇଁ, ପ୍ରତ୍ୟେକ କାର୍ଯ୍ୟକୁ ମଙ୍ଗଳ କରିବା ପାଇଁ ଗୌରୀ ମାତା ଏବଂ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ତେବେ ଗୌରୀ ଗଣେଶଙ୍କୁ ଆରାଧନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ପ୍ରତ୍ୟେକ କାର୍ଯ୍ୟରେ ଗୌରୀ ଗଣେଶଙ୍କୁ ପୂଜା କରାଯାଇଥାଏ। କୁହାଯାଏ କି ଦାଣ୍ଡ ଦୁଆରରେ ଯେଉଁ କୁମ୍ଭ ବସାଯାଇଥାଏ, ସେ କୁମ୍ଭରେ କ'ଣ କରାଯାଏ ନା ଆମ୍ବ ପତ୍ରଟିଏ ରଖାଯାଇଥାଏ। ଆମ୍ବ ପତ୍ର କାହାର ପ୍ରତୀକ ନା ଦୁର୍ଗାଙ୍କର ପ୍ରତୀକ। କାରଣ ମୀନାକ୍ଷୀ ଦେବୀ, ଯିଏ ମୀନାକ୍ଷୀ ଅଟନ୍ତି ସିଏ ହିଁ ଗୌରୀ ଅଟନ୍ତି। ସେ ଆମ୍ବ ପତ୍ର ହେଉଛି ଗୌରୀ ମାତା ଏବଂ ତାହା ଉପରେ ଏକ ଗୁଆଟିଏ ରଖାଯାଏ ଏବଂ ତାହାକୁ କୁହାଯାଏ ଗଣେଶ। ତେଣୁକରି ଗୌରୀ ଗଣେଶର ମିଳନ ହୋଇଥାଏ। ଏବଂ କିଛି ଆପଣଙ୍କ ପାଖରେ ନଡ଼ିଆ ନଥିଲେ ମଧ୍ୟ ଚଳିବ, ଗୋଟିଏ ଢାଳରେ ପାଣି ଟିକିଏ ରଖି ଆମ୍ବ ଡାଳଟିଏ ଦେଇ ଗୁଆଟିଏ ରଖିଦେଲେ ସିଏ ହେଉଛନ୍ତି ଗୌରୀ ଗଣେଶ। ତାହାଙ୍କୁ ଦର୍ଶନ କରିଗଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତ୍ୟେକ ପୂଜାରେ କିପରି ଗୌରୀ ଗଣେଶ ପୂଜା କରାଯାଏ ଆସନ୍ତୁ ଜାଣିବା। ମା ଗୌରୀଙ୍କର ମୂର୍ତ୍ତି ନିର୍ମାଣ କରାଯାଏ କେଉଁଥିରେ ନା ଆପଣ ଅଟାରେ ତିଆରି କରିପାରିବେ, ମାଟିରେ ତିଆରି କରିପାରିବେ, ଗୋବରରେ ତିଆରି କରିପାରିବେ, ଚାଉଳରେ ତିଆରି କରିପାରିବେ ଏବଂ ହଳଦୀରେ ନିର୍ମାଣ କରିପାରିବେ ଗୌରୀ ମୂର୍ତ୍ତି। ତେବେ ଆପଣ ସ୍କ୍ରିନରେ ଏବେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଅଟାରେ ପ୍ରଥମେ ଗୌରୀ ତିଆରି କରି ଦେଖାଇଛି, ତାପରେ ମାଟିରେ ଏବଂ ଗୋବରରେ, ତାପରେ ହଳଦୀରେ ନିର୍ମାଣ କରି ମୁଁ ଆପଣଙ୍କୁ ଗୌରୀ ମୂର୍ତ୍ତି ଦେଖାଇଛି। ତେଣୁକରି ଗୌରୀ ମୂର୍ତ୍ତି ନିର୍ମାଣ କରିବା ବେଳେ ଆପଣ ଅଟା କିମ୍ବା ମାଟି କିମ୍ବା ଗୋବର କିମ୍ବା ହଳଦୀରେ ନିଜର ବୃଦ୍ଧା ଆଙ୍ଗୁଳି ଯେତିକି ଉଚ୍ଚତା ସେତିକି ଉଚ୍ଚତାରେ ତାହାକୁ ଏକ ଦଣ୍ଡାକୃତି ନିର୍ମାଣ କରିବେ। ଦଣ୍ଡାକୃତି ବା ଲମ୍ବ ଭାବରେ ନିର୍ମାଣ କରିବେ ଏବଂ ଆଙ୍ଗୁଠିଟି ଯେମିତି ଦେଖାଯାଉଥାଏ ସେହିପରି ତାହାକୁ ନିର୍ମାଣ କରିବେ ଗୌରୀ ମୂର୍ତ୍ତି। ଏବଂ ଯେତେବେଳେ ତାହାକୁ ନିର୍ମାଣ କରିବେ ଗୋଟିଏ ଦ୍ରବ୍ୟରେ ହିଁ ନିର୍ମାଣ କରିବେ ଏବଂ ପ୍ରତ୍ୟେକଥିରେ କ୍ଷୀର ମିଶାଇ ନିର୍ମାଣ କରିବେ। ନିର୍ମାଣ କରି ତାହାକୁ ଗୌରୀ ବୋଲି କହି ପାନପତ୍ର ଉପରେ ଉପବେଶନ କରାଇବେ। ତାପରେ ଆପଣ ଗଣେଶ ମୂର୍ତ୍ତି ନିର୍ମାଣ କରିବେ ବା ଶ୍ରୀ ଗଣେଶ ମୂର୍ତ୍ତି ନିର୍ମାଣ କରିବେ। ତାହାକୁ କିପରି ନିର୍ମାଣ କରିବେ ନା ଗୋଟିଏ ସୁପାରି ଆଣିବେ। ସୁପାରିର ଅର୍ଥ ହେଉଛି ଗୁଆ। ଗୁଆକୁ ଆଣି ରକ୍ଷାସୂତ୍ର ଏପରି ଭାବରେ ବର୍ତ୍ତୁଳ ଭାବରେ ଗୁଡ଼ାଇ ଦେବେ, ସେ ଗୁଆଟି ସମ୍ପୂର୍ଣ୍ଣ ରୂପେ ହାତରେ ଧରି ହେଉଥିବ ଏବଂ ସେ ଗୁଆଟି ଜମାରୁ ହଲଚଲ ହେଉନଥିବ ତଳେ ବସାଇଲେ। ତେଣୁକରି ଏପରି ଭାବରେ ଗୁଆକୁ ଗୁଡ଼େଇ ଦେବେ ରକ୍ଷାସୂତ୍ର ମାଧ୍ୟମରେ। ଆପଣ ମଧ୍ୟ ଦେଖୁଛନ୍ତି ମୁଁ କିପରି ଭାବରେ ଗୁଡ଼ାଇ ଦେଇଛି। ସେହିପରି ଭାବରେ ଅଧା ନାଲି ଅଧା ହଳଦିଆ ଦେଖାଯାଉଥିବ, ସେମିତି ଗୁଡ଼ାଇ ଆପଣ ତାହାକୁ ଏକ ପାନପତ୍ର ଉପରେ ରଖିବେ ଏବଂ ପାନପତ୍ର ଉପରେ ରଖି ସେ ଗୌରୀ ଗଣେଶ ମୂର୍ତ୍ତି ନିର୍ମାଣ ହୋଇଗଲା। ଏବଂ ଗୌରୀ ଗଣେଶଙ୍କୁ ଗଙ୍ଗା ଜଳରେ ସିଞ୍ଚିବେ। ଗଙ୍ଗା ଜଳ ସିଞ୍ଚି ସାରିବା ପରେ ହଳଦୀ କୁଙ୍କୁମରେ ତାହାଙ୍କୁ ସୁବେଶ କରାଇବେ। ମା ଦୁର୍ଗାଙ୍କୁ ପାନପତ୍ର ଏବଂ ବେଲପତ୍ର ଅର୍ପଣ କରିବେ ଏବଂ ଶ୍ରୀ ଗଣେଶଙ୍କୁ ଦୁବ ଏବଂ ପାନପତ୍ର ଅର୍ପଣ କରିବେ ଏବଂ ସିନ୍ଦୁର ଅର୍ପଣ କରିବେ ଏବଂ ଓମ୍ ଶ୍ରୀ ଗଣେଶାୟ ନମଃ ଆସନାୟ ନମଃ, ଓମ୍ ଶ୍ରୀ ଗଣେଶାୟ ପାଦାସନାୟ ନମଃ। ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରିବେ, ତାପରେ ଗୌରୀଙ୍କୁ ପୂଜା କରିବେ। କାରଣ ପୁତ୍ରଙ୍କୁ ସମ୍ମାନ ଦେବା ପରେ ମାତାଙ୍କୁ ଯଦି ସମ୍ମାନ ଦିଆଯାଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁକରି ପୁତ୍ରଙ୍କୁ ପ୍ରଥମେ ପୂଜା କରିବେ। ଓମ୍ ଶ୍ରୀ ଗଣେଶାୟ ଆସନାୟ ନମଃ, ଓମ୍ ଶ୍ରୀ ଗଣେଶାୟ ପାଦାସନାୟ ନମଃ, ଓମ୍ ଶ୍ରୀ ଗଣେଶାୟ ପାଦ୍ୟಂ ନମଃ, ଶ୍ରୀ ଗଣେଶାୟ ଆଚମନಂ ସ୍ୱାଧା, ଓମ୍ ଶ୍ରୀ ଗଣେଶାୟ ସ୍ନାନಂ ସମର୍ପୟାମି, ଓମ୍ ଶ୍ରୀ ଗଣେଶାୟ ଅକ୍ଷତಂ ସମର୍ପୟାମି, ଓମ୍ ଶ୍ରୀ ଗଣେଶାୟ କୁଙ୍କୁମಂ ସମର୍ପୟାମି, ଓମ୍ ଶ୍ରୀ ଗଣେଶାୟ ରକ୍ତଚନ୍ଦନಂ ସମର୍ପୟାମି, ଓମ୍ ଶ୍ରୀ ଗଣେଶାୟ ସିନ୍ଦୁରಂ ସମର୍ପୟାମି, ଓମ୍ ଶ୍ରୀ ଗଣେଶାୟ ଅକ୍ଷତಂ ସମର୍ପୟାମି, ଓମ୍ ଶ୍ରୀ ଗଣେଶାୟ ଦୁର୍ବାಂ ସମର୍ପୟାମି, ଓମ୍ ଶ୍ରୀ ଗଣେଶାୟ ମନ୍ଦାର ପୁଷ୍ପಂ ସମର୍ପୟାମି। ଏହିପରି ଭାବରେ ଅର୍ପଣ କରିବେ ଏବଂ ଦୁର୍ଗାଙ୍କୁ ଦୁବ ଅର୍ପଣ କରିବେ ନାହିଁ ଏବଂ ଆଉ ସମସ୍ତ ଦ୍ରବ୍ୟ ଶ୍ରୀ ଗଣେଶଙ୍କୁ ଯେପରି ଅର୍ପଣ କଲେ ସେହିପରି ଗୌରୀ ଗଣେଶଙ୍କୁ ପୂଜା କରିବେ। ତେବେ ଗୌରୀ ଗଣେଶ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣ ଜାଣିଲେ ଗୌରୀ ଗଣେଶ କିପରି ପୂଜା କରାଯାଏ। ତେଣୁକରି ଗୌରୀ ଗଣେଶ ପୂଜା ପ୍ରଥମେ ସବୁ ପୂଜାରେ ଅୟମାରମ୍ଭ କରିବେ, ତାପରେ ଯେକୌଣସି ପୂଜା ଆରମ୍ଭ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି କଳସ ସ୍ଥାପନ କରି କଳସ ପୂଜା ସରିବା ପରେ ନିଶ୍ଚିନ୍ତ ଭାବରେ ଗୌରୀ ଗଣେଶ ପୂଜା କରିବେ। ଗୌରୀ ଗଣେଶ ପୂଜା କରିସାରିବା ପରେ ଯେକୌଣସି ପୂଜା ପାଠ ଆରମ୍ଭ କରୁଛନ୍ତି ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ଗୌରୀ ଗଣେଶ ପୂଜା ହିଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେପରି ଭାବରେ ଆମେ ଦୋକାନ ଘରେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିଥାଉ, ସେହିପରି ଭାବରେ ପ୍ରତ୍ୟେକ ପୂଜାର ଅୟମାରମ୍ଭରେ ଯଦି ଗୌରୀ ଗଣେଶଙ୍କୁ ପୂଜା କରାଯାଏ ସେ ପୂଜା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ କଲ୍ୟାଣପ୍ରଦ ହୋଇଥାଏ। ଏବଂ ଯେତେବେଳେ ଗୌରୀ ଗଣେଶ ପୂଜା କରୁଛନ୍ତି ରକ୍ଷାସୂତ୍ର ନିଶ୍ଚିନ୍ତ ପ୍ରଦାନ କରିବେ ଏବଂ ବସ୍ତ୍ର ଯଦି ଅର୍ପଣ କରୁଛନ୍ତି, ଛୋଟ ଛୋଟ ବସ୍ତ୍ର ଯଦି ଅର୍ପଣ କରୁଛନ୍ତି, ତେବେ ଲାଲ ରଙ୍ଗର ବସ୍ତ୍ର ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ରକ୍ତବର୍ଣ୍ଣର ବାଦାମ ଲଡୁ ଏବଂ ଡାଳିମ୍ବ ଏହିସବୁ ଫଳମୂଳ ଯଦି ଆପଣ ଲଗାନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଗୌରୀ ଗଣେଶଙ୍କୁ ପୂଜା କରି ଆପଣ ଯଦି ନଡ଼ିଆ ଭାଙ୍ଗନ୍ତି, ଜୟ ଗଣେଶ କାଟେ କଳସ ଏହିପରି ଉଚ୍ଚାରଣ କରି ଯଦି ନଡ଼ିଆ ଭାଙ୍ଗନ୍ତି, ତେବେ ସେହି ପୂଜାଟି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ଆପଣ କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରୁଛନ୍ତି, ସେହି ସମୟରେ ଗୌରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ଯଦି ଆରମ୍ଭ କରନ୍ତି, ସେ ବ୍ୟବସାୟ ବହୁତ ଭଲ ହୋଇଥାଏ। ମୁଁ ଭାବୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ଆଉ ଗୋଟିଏ ଛୋଟିଆ ଅନୁରୋଧ, ନିଶ୍ଚିତ ଭାବରେ ସେୟାର କରିବେ। ନିଶ୍ଚିତ ଆକୁ ସେୟାର କରନ୍ତୁ, ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ସମସ୍ତେ ଦେଖିଲେ ମୋ ଚ୍ୟାନେଲଟା ଆଗକୁ ବଢ଼ିଲେ ମୋତେ ଖୁସି ଲାଗିବ ଏବଂ ଆପଣମାନଙ୍କୁ ମଧ୍ୟ ଖୁସି ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚରଣାରବିନ୍ଦ ଏତତ କଥା ସମର୍ପଣମସ୍ତୁ। ହରିଓମ ଶାନ୍ତି।